ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଏମିତି ଗୋଟେ ଟପିକ୍ର କଥା ଶୁଣିବାକୁ ମିଳିବ, ତ ଆପଣଙ୍କର ଟେନସନ୍ ମଧ୍ୟ ଖତମ ହେଇଯିବ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କପିରାଇଟ୍ ବିଷୟରେ ମୁଁ ପୁରା ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ମିଷ୍ଟର ରାଜା ଭାଇ 90K YouTube ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ଏହି ଚ୍ୟାନେଲରେ ମିଳିବ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଳେ କହିଥାଏ, ଆଜି ବି କହୁଛି, ଯଦି ଆପଣଙ୍କୁ କିଛି ୟୁଟ୍ୟୁବ୍ର ଡାଉଟ୍ସ ରହିଛି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଆପଣମାନେ ମେସେଜ୍ କରିକି ମୋତେ ଜଣାଇ ପାରିବେ। ତାହେଲେ ଯାଇକି ଆପଣଙ୍କ ସମାଧାନ ମୁଁ ନେଇକି ଭିଡ଼ିଓ ଜରିଆରେ ଆସିବି। ତ ବର୍ତ୍ତମାନ ସମୟରେ ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ବୁଝିଲେ? ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ସେ ଭ୍ଲଗିଂ ହେଉ କି ବା କିଛି ଏକ୍ସଟ୍ରା କଣ୍ଟେଣ୍ଟ ମଧ୍ୟ ହେଉ, ମୁଁ କହୁନି ସେ ଉପରେ। ବହୁତ ଜଣ ୟୁଟ୍ୟୁବ୍ କରୁଛନ୍ତି, ବୁଝିଲେ ନା? ତ ଯେତେବେଳେ ସେମାନେ ୟୁଟ୍ୟୁବ୍ କରିକି ଗୋଟେ ଭିଡ଼ିଓକୁ ଭଲସେ ଏଡ଼ିଟିଂ କରିକି ଅପଲୋଡ଼ କରୁଛନ୍ତି, ତ ତାଙ୍କର ଯେତିକି ଭ୍ୟୁଜ୍ ଆସୁଛି, ତ ତାଙ୍କୁ ବହୁତ ଖୁସି ଲାଗୁଛି, ବୁଝିଲେ ନା? ତାଙ୍କର ଯେତେବେଳେ ଭ୍ୟୁଜ୍ ଆସେ, ତାଙ୍କୁ ବହୁତ ଖୁସି ଲାଗିଥାଏ। ତ ସେମାନେ ପୁଣି ବାହାରି ପଡ଼ନ୍ତି କିଛି ନୂଆ ଭିଡ଼ିଓ କରିବା ପାଇଁ। ତ ଯେତେବେଳେ ଗୋଟେ କ୍ରିଏଟର ଭିଡ଼ିଓ ଅପଲୋଡ଼ କରିଥାଏ, ତ ତାକୁ ଯଦି କପିରାଇଟ୍ କ୍ଲାଇମ୍ ମିଳିଯାଏ, ତ ସିଏ ବହୁତ ଟେନସନ୍ରେ ଆସିଯାଏ। ତ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ମୋତେ ରହିଛି, ଭାଇ, କପିରାଇଟ୍ କ୍ଲାଇମ୍ ଆସିଲେ କିଛି ଅସୁବିଧା ହେବ କି ଆମ ଚ୍ୟାନେଲ୍ ଉପରେ? ତ ପୁରା ମୁଁ ଡିଟେଲ୍ସରେ କହିବି, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଯେତେବେଳେ ଗୋଟେ କ୍ରିଏଟରର ଭିଡ଼ିଓରେ କପିରାଇଟ୍ ଆସିଯାଏ, ତ ୟୁଟ୍ୟୁବ୍ର ତିନୋଟି କପିରାଇଟ୍, ମାନେ ଦୁଇଟି କପିରାଇଟ୍ ରହିଛି, କପିରାଇଟ୍ ରୁଲ୍ ରହିଛି। ଗୋଟେ ହେଲା କପିରାଇଟ୍ କ୍ଲାଇମ୍, ଆଉ ଗୋଟେ ହେଲା କପିରାଇଟ୍ ଷ୍ଟ୍ରାଇକ୍, ବୁଝିଲେ ନା? କପିରାଇଟ୍ ଷ୍ଟ୍ରାଇକ୍ କ'ଣ? ଯଦି ଆପଣ ଅନ୍ୟ କାହାର ଭିଡ଼ିଓକୁ ଆଣିକି ଡାଉନଲୋଡ଼୍ କରିକି ଆପଣ ନିଜ ଚ୍ୟାନେଲରେ ଅପଲୋଡ଼ କରିଦେବେ, ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିପାରେ, ବୁଝିଲେ? ଏଇଟା ହେଲା କପିରାଇଟ୍ ଷ୍ଟ୍ରାଇକ୍। ତ କପିରାଇଟ୍ କ୍ଲାଇମ୍ କ'ଣ? ଯଦି ଆପଣଙ୍କର ଅରିଜିନାଲ୍ କଣ୍ଟେଣ୍ଟ, ଆପଣଙ୍କ ନିଜର ଭିଡ଼ିଓରେ କୌଣସି ମ୍ୟୁଜିକ୍କୁ ୟୁଜ୍ କରୁଛନ୍ତି, ତାକୁ କ୍ରେଡ଼ିଟ୍ ଦେଉନାହାନ୍ତି, କି କୌଣସି ଭିଡ଼ିଓକୁ ୟୁଜ୍ କରିଦେଉଛନ୍ତି, ତାକୁ ମଧ୍ୟ କ୍ରେଡ଼ିଟ୍ ଦେଉନାହାନ୍ତି, ତ ସିଏ ଆପଣଙ୍କୁ କପିରାଇଟ୍ କ୍ଲାଇମ୍ ଦେଇଦେବ, ବୁଝିଲେ? ତ କପିରାଇଟ୍ କ୍ଲାଇମ୍, କପିରାଇଟ୍ ଷ୍ଟ୍ରାଇକ୍ କ'ଣ ବୁଝିଲେ? ତ ଏବେ ଆସନ୍ତୁ ଜାଣିବା, ଯଦି ଜଣେ କ୍ରିଏଟରର କପିରାଇଟ୍ କ୍ଲାଇମ୍ ଆସିଯାଉଛି, ସେ ବହୁତ ଟେନସନ୍ ହେଇଯାଉଛି, ମୋ ଚ୍ୟାନେଲରେ କ'ଣ ହେଇଗଲା, ମାନେ ଡିଲିଟ୍ ହେଇଯିବ ମୋ ଚ୍ୟାନେଲ୍, କିଛି ମନିଟାଇଜେସନ୍ ଉପରେ ପ୍ରଭାବ ପଡ଼ିବ, ଏମିତି କିଛି ମାନେ ସିଏ ଭାବୁଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣଙ୍କ ଭିଡ଼ିଓରେ ଯଦି କିଛି ମାନେ ଆପଣଙ୍କ ନିଜର କଣ୍ଟେଣ୍ଟ ହେଇଥିବ, ଯଦି ଆପଣ କିଛି ୟୁଜ୍ କରୁଛନ୍ତି ସେଥିରେ, ତ ଆପଣଙ୍କୁ କପିରାଇଟ୍ କ୍ଲାଇମ୍ ଆସିଯିବ। ଅନ୍ୟ କିଛି ଜିନିଷ, ଭିଡ଼ିଓ କି କୌଣସି ମ୍ୟୁଜିକ୍କୁ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କପିରାଇଟ୍ କ୍ଲାଇମ୍ ଆସିଯିବ, ବୁଝିଲେ? ତ କପିରାଇଟ୍ କ୍ଲାଇମ୍ ଆସିଲେ ଆପଣଙ୍କ ଚ୍ୟାନେଲ୍ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ, ବୁଝିଲେ କି? ଆପଣଙ୍କ ଭିଡ଼ିଓ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତ ପ୍ରଭାବ କ'ଣ ପଡ଼ିବ? ଯଦି ଭିଡ଼ିଓରେ, ଆମର ନିଜର ଭିଡ଼ିଓରେ କପିରାଇଟ୍ କ୍ଲାଇମ୍ ଆସିବ, ତ କ'ଣ ହେବ? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣମାନଙ୍କୁ, ନିଜର ଭିଡ଼ିଓରେ ଯଦି କପିରାଇଟ୍ କ୍ଲାଇମ୍ ଆସିଯାଏ, ତ ଯଦି ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଇଛି, ତ ଆପଣଙ୍କର ସେଇ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି କପିରାଇଟ୍ କ୍ଲାଇମ୍ ଆସିଛି, ସେଇ ଭିଡ଼ିଓରେ ଆପଣଙ୍କୁ ଟଙ୍କାଟି ବି ମିଳିବ ନାହିଁ, ବୁଝିପାରିଲେ? ଯେଉଁ ଭିଡ଼ିଓରେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ମିଳିଛି, ଆପଣଙ୍କୁ ଟଙ୍କାଟି ମଧ୍ୟ ସେଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ ନାହିଁ କି ମିଳିବ ନାହିଁ। ମାନେ ଆପଣଙ୍କ ସେଇ ଭିଡ଼ିଓରେ କିଛି ବି ରେଭେନ୍ୟୁ ଜେନେରେଟ୍ ହେବ ନାହିଁ। ଯେତିକି ସେ ଭିଡ଼ିଓରେ ଏଡ଼୍ ଚାଲିବ, ଯିଏ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇଛି ତା ପାଖକୁ ସବୁ ରେଭେନ୍ୟୁ ଚାଲିଯିବ ବା ସବୁ ଇନକମ୍ ତାକୁ ଚାଲିଯିବ, ଯିଏ କପିରାଇଟ୍ ଦେଇଛି ଆପଣଙ୍କୁ। ତ ଆଜିର ଏଇ ଭିଡ଼ିଓରେ ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ, କପିରାଇଟ୍ କ୍ଲାଇମ୍ ଆସିଲେ ଆପଣମାନେ ଚୁଟକିରେ କେମିତି ହଟେଇବେ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଶିଖିବା ପାଇଁ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣଙ୍କର ଯଦି ବି କପିରାଇଟ୍ କ୍ଲେମ୍ ଆସିଛି, ଆପଣ ମଧ୍ୟ ଚୁଟକିରେ ହଟାଇ ପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ କହିବି, ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ କ୍ଲାଇମ୍ ଆସିଯାଇଛି, ତ ଆପଣମାନେ ତାକୁ ସହଜରେ କେମିତି ହଟାଇ ପାରିବେ, କ'ଣ କ'ଣ ତା ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଶିଖେଇବି। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ରେ ଶିଖେଇବି କେମିତି କ'ଣ କପିରାଇଟ୍ କ୍ଲାଇମ୍ ହଟେଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ମୋବାଇଲ ସ୍କ୍ରିନ୍କୁ ଚାଲି ଆସିଛି। ତ ଆପଣମାନେ ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ଓପେନ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠି ସର୍ଚ୍ଚ କରିବେ studio.youtube.com। ତ ଆପଣମାନେ ଦେଖିପାରୁଥିବେ, ଲେଖିଦେଲି ମୁଁ studio.youtube.com। Search କରିକି ଆପଣମାନେ ଏଣ୍ଟର କରିବେ। ତ ଏଣ୍ଟର କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ଚ୍ୟାନେଲଟି ଏଠି ଓପେନ୍ ହେଇଯିବ, ବୁଝିଲେ? ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା କିଛି ଅପସନ୍ ଶୋ କରିବ। ଏଠି ଆପଣଙ୍କ ଚ୍ୟାନେଲର ଆନାଲାଇଟିକ୍ସ ଶୋ କରିବ। ତ ଏଠି ଆପଣଙ୍କ ରିସେଣ୍ଟ ସବସ୍କ୍ରାଇବର ଶୋ କରିବ। ତ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଯେଉଁ ଲାଗିଛି, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ପବ୍ଲିସିଡ୍ ଭିଡ଼ିଓସ୍। ତ ଆପଣମାନେ ଗୋ ଟୁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଛନ୍ତି, ତ ଆପଣଙ୍କୁ ଏଠି ସିଏ ଦେଖେଇଦେବ, ବୁଝିଲେ? ତ ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ ଲାଗିନଥିବ, ତ ଆପଣଙ୍କୁ ଏମିତି କିଛି ନନ୍ ବୋଲି ଲେଖା ହେଇଥିବ। ମାନେ ନନ୍ ମାନେ ଆପଣଙ୍କର କପିରାଇଟ୍ ଲାଗିନାହିଁ। ତ ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ ଲାଗିଥିବ, ଦେଖିପାରୁଥିବେ ଲେଖା ହେଇଛି କପିରାଇଟ୍, ଦେଖିପାରୁଥିବେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କପିରାଇଟ୍ କ'ଣ ପାଇଁ ଆସିଛି, ତ ଆପଣ କ'ଣ କରିବେ? କପିରାଇଟ୍ ଉପରେ କ୍ଲିକ୍ କରିବେ। କପିରାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ ସି ଡିଟେଲ୍ସ ବୋଲି ଗୋଟେ ଅପସନ୍ ଆସିବ। ସି ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସି ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଆମର ଭିଡ଼ିଓ ଦେଖାଯାଉଛି ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଭିତରେ, ଦେଖିପାରୁଥିବେ ଏ ସାଇଡ଼୍ରେ ଆପଣଙ୍କୁ ଗୋଟେ ହ୍ୱାଇଟ୍ର ବକ୍ସ ଦେଖାଯାଉଥିବ। ତ ସେତିକି ମୋର କପିରାଇଟ୍ କ୍ଲେମ୍ ଲାଗିଛି। ତ ମୁଁ ଗୋଟେ ମ୍ୟୁଜିକ୍କୁ ୟୁଜ୍ କରିଦେଇଥିଲି। ଦେଖିପାରୁଥିବେ, ମ୍ୟୁଜିକ୍ର ନାଁ ହେଲା this minimal technology. ତ ସେ ମ୍ୟୁଜିକ୍ରେ ମୋତେ କପିରାଇଟ୍ କ୍ଲେମ୍ ମିଳିଛି। ତ ଆକୁ ମୁଁ କେମିତି ହଟେଇବି, ବୁଝିଲେ? ତ ହଟେଇବା ପାଇଁ ଦେଖିପାରୁଥିବେ ଯେଉଁ ଲେଖା ହେଇଛି this minimal technology. ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଥ୍ରୀ ଡଟ୍ର ଅପସନ୍ ଗୋଟେ ରହିଛି। ଦେଖିପାରୁଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରୋଟି ଅପସନ୍ ଶୋ କରିବ। ଗୋଟେ ହେଲା trim out segment, replace song, mute song, dispute. ତ ଆର ସବୁ ଅର୍ଥ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଟ୍ରିମ୍ ଆଉଟ୍ ସିଗମେଣ୍ଟ ମାନେ ଆପଣଙ୍କର ଯେତିକି ବି ଯେଉଁ ମୁଁ ହ୍ୱାଇଟ୍ ବକ୍ସଟା ଦେଖେଇଲି, ତ ଯଦି ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ମାନେ ଯେତିକି କପିରାଇଟ୍ ଲାଗିଛି ସେତିକି ରିମୁଭ୍ ହେଇଯିବ, ପୁରା ଭିଡ଼ିଓଟି ରିମୁଭ୍ ହେଇଯିବ। ତ ସେଇଟା ହେଲା ଟ୍ରିମ୍ ଆଉଟ୍ ସିଗମେଣ୍ଟ, ଆପଣଙ୍କର କପିରାଇଟ୍ ପୁରା ହଟିଯିବ। ତ ସେକେଣ୍ଡ ଅଛି ରିପ୍ଲେସ୍ ସଙ୍ଗ, ମାନେ ସେ ଜାଗାରେ ଆଉ କିଛି ସଙ୍ଗ ମଧ୍ୟ ଲଗେଇ ପାରିବେ, ଯାହାକି ଆମର ୟୁଟ୍ୟୁବ୍ ଲାଇବ୍ରେରୀ ଦେଉଛି ସମ୍ପୂର୍ଣ୍ଣ ରୂପେ ଫ୍ରି, କେବେ ହେଲେ କପିରାଇଟ୍ କ୍ଲେମ୍ ଲାଗିବ ନାହିଁ, ବୁଝିଲେ? ସେଇଟା ହେଉଛି ରିପ୍ଲେସ୍ ସଙ୍ଗ। ତ ଥାର୍ଡ଼ ହେଲା ମ୍ୟୁଟ୍ ସଙ୍ଗ। ମ୍ୟୁଟ୍ ମାନେ ଯେତିକି ଆପଣଙ୍କର କପିରାଇଟ୍ ଲାଗିଛି ପୁରା ମ୍ୟୁଟ୍ ହେଇଯିବ, ମାନେ କିଛି ବି ଶୁଭିବ ନା, ସାଉଣ୍ଡଲେସ୍, ବୁଝିଲେ? ପୁରା ମ୍ୟୁଟ୍ ହେଇଯିବ। ତ ଆପଣଙ୍କର କପିରାଇଟ୍ ମଧ୍ୟ ହଟିଯିବ ସେଥିରେ। ତ do you have rights to this content, ମାନେ ତଳେ ଯେଉଁ ଆପଣଙ୍କୁ ଡିସ୍ପ୍ୟୁଟ୍ ବୋଲି ଗୋଟେ ଅପସନ୍ ଶୋ କରୁଛି। ଡିସ୍ପ୍ୟୁଟ୍ ମାନେ କ'ଣ? ମାନେ ଆପଣଙ୍କୁ ଯିଏ କପିରାଇଟ୍ କ୍ଲେମ୍ ଦେଇଛି, ଆପଣ ତାକୁ ମେଲ୍ କରିପାରିବେ ବା କଥାବାର୍ତ୍ତା ହେଇକି ଆପଣମାନେ ଡିସ୍ପ୍ୟୁଟ୍ରେ ମାନେ କହିବେ, "Please remove the copyright claim." ତ ସିଏ ଯଦି ଦେଖିବେ, ଆପଣଙ୍କ ଭିଡ଼ିଓର ରିଭ୍ୟୁ କରିବେ, ଯଦି ଆପଣ କିଛି ସେମିତି ୟୁଜ୍ କରିନାହାନ୍ତି, ତ ଆପଣଙ୍କୁ ସିଏ ପୁରା ହଟେଇଦେବ, କପିରାଇଟ୍ କ୍ଲେମ୍ ହଟେଇଦେବ। ଆଉ ଯଦି ଆପଣମାନେ ତାଙ୍କର କିଛି ୟୁଜ୍ କରିଛନ୍ତି, ତ ଆପଣଙ୍କୁ ସିଏ ଷ୍ଟିଲ୍ ଭ୍ୟାଲିଡ଼୍ରେ କପିରାଇଟ୍ ଦେଇଦେବ, ମାନେ କପିରାଇଟ୍ ହଟିବ ନାହିଁ ବୋଲି ସିଏ ମେସେଜ୍ ମଧ୍ୟ କରିଦେବ। ତ ପ୍ରାୟତଃ କ୍ଷେତ୍ରରେ ଆମେ କ'ଣ କରିଥାଉ? ରିପ୍ଲେସ୍ ସଙ୍ଗ ବା ମ୍ୟୁଟ୍ ସଙ୍ଗ ବା ଟ୍ରିମ୍ ଆଉଟ୍ ସିଗମେଣ୍ଟ କରିଦେଇଥାଉ, ବୁଝିଲେ? ତ ଏଠି ମୋର କ'ଣ ହେଇଛି? କିଛି ମ୍ୟୁଜିକ୍ ଟିକେ ଲାଗିଛି। ତ ମୁଁ ଆକୁ କ'ଣ କରିବି? ରିପ୍ଲେସ୍ କରିଦେବି, ମାନେ ଆଉ କିଛି ମ୍ୟୁଜିକ୍ ମଧ୍ୟ ଲଗେଇ ପାରିବି। ତ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ରିପ୍ଲେସ୍ ସଙ୍ଗ। ରିପ୍ଲେସ୍ ସଙ୍ଗ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଦେଖିପାରୁଥିବେ। ତ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ ସାଇଡ଼୍ ଦେଖିପାରୁଥିବେ, ଏଠି ଯେତିକି ବି ମ୍ୟୁଜିକ୍ ଦେଖାଉଛି, ଏସବୁ ହେଉଛି ୟୁଟ୍ୟୁବ୍ର ଲାଇବ୍ରେରୀ, ମାନେ ଆପଣଙ୍କୁ କେବେ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଦେଖିପାରୁଥିବେ, ମୋର ଯେଉଁ ରେଡ଼୍ ଅପସନ୍ ଦେଖନ୍ତୁ ଲାଷ୍ଟ ଲାଗିଛି, ତ ଏଇଟା ହେଉଛି ମୋର କପିରାଇଟ୍ କ୍ଲେମ୍। ଏ ଯେଉଁ ରେଡ଼୍ ଅପସନ୍ ଆପଣଙ୍କୁ ଦେଖାଉଛି ଗୋଟେ ବକ୍ସଟି, ତ ସେଇଟା ହେଉଛି ମୋର କପିରାଇଟ୍ କ୍ଲେମ୍। ତ ଆକୁ ଏବେ ଆମେ ହଟେଇବା କେମିତି? ତ ସାଇଡ଼୍ରେ ଦେଖିପାରୁଥିବେ ମ୍ୟୁଜିକ୍ ମଧ୍ୟ କିଛି ଅଛି, ଆପଣମାନେ ଯେକୌଣସି ମ୍ୟୁଜିକ୍କୁ ଆଡ଼୍ କରିପାରିବେ। ତ ଧରି ନିଅନ୍ତୁ ମୁଁ ଏଇ ମ୍ୟୁଜିକ୍କୁ ଗୋଟେ ଆଡ଼୍ କରିବି। ତ ଦେଖିପାରୁଥିବେ ଆଡ଼୍ ବୋଲି ଅପସନ୍ ମଧ୍ୟ ଆସିଲା, ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଡ଼୍ ବକ୍ସ ଦେଖାଯାଉଥିଲା, ସେଇଟା ବର୍ତ୍ତମାନ ଗ୍ରୀନ୍ ବକ୍ସ ହେଇଯିବ, ଗ୍ରୀନ୍ ନାହିଁ, ବ୍ଲୁ ହେଇଯିବ, ବୁଝିଲେ? ତ ବ୍ଲୁ ହେଲା ପରେ ଆପଣ କ'ଣ କରିବେ? ଏଠି ଦେଖାଇ ଦେଉଛି ମୁଁ ଟିକେ। ତ ଆପଣ ଏଠି କ'ଣ କରିବେ? ଦେଖିପାରୁଥିବେ ଉପରେ ଲେଖା ହେଇଛି ଡିସକାର୍ଡ଼ ଚେଞ୍ଜେସ୍ ଏବଂ ସେଭ୍। ତ ଆପଣ କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ ସିଏ ଦେଖାଉଛି ରେଡ଼ି ଟୁ ରିପ୍ଲେସ୍ ସଙ୍ଗ, ମାନେ ଆପଣ ରେଡ଼ି ଅଛନ୍ତି କି ରିପ୍ଲେସ୍ କରିବା ପାଇଁ ସଙ୍ଗ। ତ ଆପଣ ଯଦି କ୍ୟାନସେଲ୍ ଆଉ ସେଭ୍ ଅପସନ୍ ଦେଖାଉଛି, ସେଭ୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆମର କପିରାଇଟ୍ ଲେଖା ହେଇଥିଲା ସେଠି ଏବେ ଏମିତି ଲେଖା ହେଉଛି, ଦେଖନ୍ତୁ, ଚେକିଂ ୱାନ୍ ଫାଉଣ୍ଡ। ମାନେ ଆପଣ ଯେଉଁ ରିପ୍ଲେସ୍ କଲେ ମ୍ୟୁଜିକ୍କୁ, ତ 2 ମିନିଟ୍ରେ ସେ କପିରାଇଟ୍ କ୍ଲେମ୍ଟି ହଟିଯିବ। ମାନେ ବର୍ତ୍ତମାନ ଚେକିଂ ହେଉଛି, ତ 2 ମିନିଟ୍ରେ ଆପଣଙ୍କ କପିରାଇଟ୍ କ୍ଲେମ୍ଟି ହଟିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଲେ ଆପଣମାନେ କେମିତି ସହଜରେ ହଟେଇ ପାରିବେ ବା କେମିତି ସହଜରେ ତାକୁ ରିମୁଭ୍ କରିପାରିବେ, ତ ଆପଣମାନେ ପୁରା ସହଜ ଉପାୟରେ ଶିଖିପାରିଥିବେ। ତ ଏହିପରି ଭାବରେ ଯଦି ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସୁଛି, ତ ଆପଣମାନେ ତାକୁ ସହଜରେ ଏମିତି ହଟେଇ ପାରିବେ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯେମିତି କହିଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏ ଭିଡ଼ିଓରେ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବା ଆମର ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବା ଶିଖିବା ପାଇଁ ମିଳୁଛି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଦିଲ ପୁରା ଖୁସି ହେଇଯିବ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ କିଛି ନୂଆ ଟ୍ରିକ୍କୁ ଆଣିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।